ସାଇକେଲ ଚକ ତଳେ ପଡ଼ି ଦନ୍ତା ହାତୀର ମୃତ୍ୟୁ। ଏହା ତ ମୁଁ ନିଜ ଆଖିରେ ଦେଖୁଛି ନା କଣ? ହଁ ତ, ସାଇକେଲ ଚକ ତଳେ ପଡ଼ି ଦନ୍ତା ହାତୀର ମୃତ୍ୟୁ, କଣ କହିବ କହିଲ ଆଜିକାଲି? ଏଠି କଣ ଟ୍ୟୁସନ ମାଷ୍ଟର ଛାତ୍ରୀକି ନେଇ ହାତେରିକାରେ। ଏଇଭଳି ତ ସବୁ ନ୍ୟୁଜ ବାହାରିବ, ଏଇଗୁଡ଼ା ସବୁ ଆମେ ପଢିବା, ଆମ ପିଲା ପିଲି ସମସ୍ତେ ଦେଖିବେ ଶୁଣିବେ। ହାତୀ ସହିତ ଗଣ୍ଡାର ପ୍ରେମ ସମ୍ପର୍କ। ତେରିକାରେ, ଏଗୁଡ଼ାକ ଗୋଟେ କଥା? ଏଇଗୁଡ଼ାକ ଲେଖିକିରି ଇଏ ନ୍ୟୁଜ ପେପର ଗୁଡାକ ନିଜର ଖାଲି ଇଏ ଇମେଜ ବଢଉଛନ୍ତି, ନହେଲେ ଆଉ କିଛି ନାହିଁ ନା।
ଗୁରୁଜୀ ନମସ୍ତେ।
ଗୁରୁଜୀ ଦଣ୍ଡବତ।
ହେଲା ହେଲା ହେଲା, ଆୟୁଷ୍ମାନ ଇଏ ଆୟୁଷ୍ମାନ ଭବ।
ହେ ଗୁରୁଜୀ, ଆପଣ ମୋ ନିଦ ହଜେଇ ଦେଲେ। ମାନେ ଆପଣ ଯୋଉ ସେଟିଂ କରିଥିଲେ, ଆପଣଙ୍କ ସେଟିଂରୁ ବା ମୋର ଗୋଟେ ସିକ୍ୟୁରିଟି ଚାକିରି ହେଇଯାଇଛି।
ଭଲ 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 ଭଲ।
ଏ ରାତିରେ ଚେଇବି, ଦିନରେ ଶୋଇବି।
ଏଇ ତ ବଢିଆ କାମ।
ଗୁରୁଜୀ, ମୋର କିନ୍ତୁ ଓଲଟା, ରାତିରେ ଶୋଇବି ଆଉ ଦିନରେ ଚେଇବି। ଆପଣଙ୍କ ସେଟିଂରୁ ବା ମୋର ବ୍ୟାଙ୍କରେ ବ୍ୟାଙ୍କ ଚାକିରି ହେଇଗଲା।
ହେଇଗଲା?
ହଁ।
ଏତେ ବଢିଆ ହେଲା ଆଉ କଣ। ହେଲେ ତୁ ସେଇଟା କଣ ସେଟା ଓହଳିଛୁ କିରେ?
ନାଇଁ ଗୁରୁଜୀ, ଖାଲି ଜଷ୍ଟ ଟିକେ, ମାନେ ଗୁରୁ ଦକ୍ଷିଣା ଆଜ୍ଞା। ଇଏ ଗୁରୁଜୀ, ମାନେ ବେଶୀ କିଛି ଖର୍ଚ୍ଚ ହବନି, 50 ଟଙ୍କାରେ ଖାଲି ଧୋପି ଧୋପି ଚିଙ୍ଗୁଡ଼ି ବା ମାର୍କେଟରେ ବିକ୍ରି ହୁଏନି, ସେଇଥିରୁ ଆଣିବେ। କଖାରୁ ଡଙ୍କ ଆଣିଛି, ପାଣି କଖାରୁ ଆଣିଛି, ବଡ଼ି ତିଆରି କରିଦେବେ, ଆଉ ଟିକେ କ'ଣ ମୂଳା ଟିକେ, ଟମାଟୋ ଟିକେ ଆଣିଛି, ଆଉ
ହଁ, ମୁଁ ସେଇଟା ଆଣିଛି ନା। ମୁଁ ପୋଇ ସାରୁ ଖଡା ବି ଆଣିଛି।
ହଁ, ଖଡା ଆଣିଛୁ ନା ଇଏ ଆଣିଛୁ ମ? ଖଡା। ଆରେ ମୁଁ ଏ ଖାଏ ଆଜି ଗୋଟେ ଅଲଗା ବାର, ଗୋଟେ ଆଇଁଷ ବାର। ତୁ କଣ କହିଲୁ?
କୁନ୍ଦୁରି ବି ଆଣିଛି।
କନ୍ଦୁରୀ?
ହଁ ହଁ
ଏ କନ୍ଦୁରୀ ତ ଏଡ଼ିକି ସାଇଜି, କୋଉ କାମରେ ସବୁ ଲାଗିବ? ଆରେ ଆଜିକାଲି କେଡ଼େ କେଡ଼େ କଣ ଜିନିଷ ସବୁ କାମ ଲାଗିଲାଣି। ମୂଳା।
ହଁ, ଆଣିଛି, ଇଏ ଗାଜର 80 ଟଙ୍କା ଲେଖା କିଲୋ।
ଆଉ ମୁଁ ଆଣିଛି ନା।
ହଁ, ଯାହା ଆଣିଛ ଆଣିଛ, ଚାଲ ତେଣିକି। ଶୁଣ, ଗୋଟେ କଥା କେବେ ଚାହିଁଲୁ?
ଆଜ୍ଞା।
ମୁଁ କଣ କହୁଥିଲି କି, ତୋର ତ ବ୍ୟାଙ୍କ ଚାକିରି ହେଇଗଲା, ତମ ବ୍ୟାଙ୍କରେ ମୋର ଗୋଟେ ଜଏଣ୍ଟ କରିଦେ।
ଆଜ୍ଞା। ହଁ, ଜଏଣ୍ଟ ପୁଣି ସେଟା କ'ଣ?
ହଁ, ଜଏଣ୍ଟ କଣ ଜାଣିପାରୁନୁ? ଆରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିଦେ।
ହଁ, ଇଏ ହେଲେ କାହା ସାଙ୍ଗରେ?
କାହା ସାଙ୍ଗରେ ଚାହିଁଲୁ? ଯାହାର ମୋଟା ନାଳି ଥବ ତାର ସାଙ୍ଗରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିଦେବୁ। ଆଉ କଣ ପଚାରୁଛୁ ମ? ଏ ହରିଆ, ଆଇଲୁ?
ଆଜ୍ଞା।
ତୁ ଟିକେ ଯା ନରିଆ ବ୍ୟାଙ୍କ ଆଡେ ଟିକେ ବୁଲି ଆସିବୁ।
ନାଇଁ ନାଇଁ, ମୁଁ ସେଠିକି ଯିବିନି।
କିରେ, କାହିଁକି ମନା କରିଥିଲୁ? ଠୋ ଠୋ।
ତାଙ୍କ ବ୍ୟାଙ୍କରେ ପରା ଲେଖା ହେଇଛି, ଆମେ ଆପଣଙ୍କ ସ୍ୱପ୍ନକୁ ସତ କରିବୁ।
ହଁ ହଁ, ତ ଭଲ କଥା, ତୋ ସ୍ୱପ୍ନ ସତ ହବ।
ଆପଣ ବୁଝିପାରିବେନି ସାର୍, ମୁଁ ଆଜି ଭୋର 5ଟାରୁ ଗୋଟେ ସ୍ୱପ୍ନ ଦେଖିଛି, ମତେ ଗୋଟେ ଝିଅ ଚପଲରେ ବାଡଉଛି।
ଶୁଭ ସୂଚକ, ଶୁଭ ସୂଚକ। ଚପଲ ମାଡ଼ ଖାଇଥିଲେ ଭବିଷ୍ୟତ ବହୁତ ଆଲୋକିତ ହବ ତୋର। ଆଉ ଓ
ଗୁରୁଜୀ, ସେଇଥିପାଇଁ ମନା କରିଥିଲା କହିବନି।
ଆରେ କାହିଁକି ତମ ଦିହିଙ୍କର ତ ଚାକିରି ହେଇଗଲା,
ହସୁଥାନ୍ତୁ।
ଆଜ୍ଞା।
ଏଥର ତମ ଦିହେଁ ଚାକିରି ହେଲା, ଛୋକରି ଖୋଜ। ବାହା ହୁଅ କି ନ ହୁଅ କିଛି ଯାଏ ଆସ ନାହିଁ, କିନ୍ତୁ ପ୍ରେମ ନିଶ୍ଚୟ କର।
ଆଜ୍ଞା ଗୁରୁଦେବ, ଆମ ହଷ୍ଟେଲ ପାଖରେ ଗୋଟେ ନଡ଼ିଆ ଗଛ ଅଛି। ସେ ନଡ଼ିଆ ଗଛକୁ ଚଢିଗଲେ ନା, ସେପଟରେ ଇଞ୍ଜିନିୟରିଂ କଲେଜର ଝିଅ ଗୁଡା ଖାଲି ମାଳ ମାଳ।
ଭଲ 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 ଭଲ। ନଡ଼ିଆ ଗଛରେ ଚଢି ନଡ଼ିଆ ଗଛକୁ କୁଣ୍ଢେଇକିରି ଧରିକିରି ଇଞ୍ଜିନିୟରିଂ ଝିଅମାନଙ୍କୁ ଯେତେବେଳେ ତୁ ଟୁଙ୍ଗିବୁ ଉଣ୍ଡିବୁ, ଠିକ ସେଇ ସମୟରେ କୁଣ୍ଢେଇଥିବା ନଡ଼ିଆ ଗଛକୁ ତୁ ଛାଡ଼ିଦେବୁ। ତାପରେ ତୁ ଦେଖିବୁ ମେଡିକାଲ କଲେଜର ଝିଅମାନେ ତୋତେ ଆଉଁସୁଥିବେ, ସାଉଳୁଥିବେ।
ଇଏ ଇଏ ଗୁରୁଦେବ, ଇଏ ପ୍ରେମ କେମିତି, କୋଉଠି, କାହାଠୁ କରିବା, ମତେ ଟିକେ ମନ୍ତ୍ର ଦିଅନ୍ତୁ।
ତଣ୍ଟିରେ ଲାଗିବ। ହଉ, ମନ୍ତ୍ର?
ଆଜ୍ଞା।
ଆଏ, ଝିଅମାନଙ୍କୁ ପ୍ରେମ କରିବା ତ ଭାରି ଝାମେଲା। ଆରେ ସେମାନେ ଆସିବେ, ଖାଇବେ, ପିଇବେ, ତେଣିକି ଯାହା ବେକରେ ଝୁଲି ଯିବେ। ଆଉ ତାପରେ ତ ତତେ ଚିତାଟା କାଟି ଦେଇକରି ଯାଇକରି ମିଡିଆ ଆଗରେ ପୁରା ଏକଦମ ତତେ ଏକ୍ସପୋଜ କରିଦେବେ, ହାଇଲାଇଟ କରିଦେବେ।
ତାମାନେ ଗୁରୁଦେବ, ମୁଁ କଣ କହୁଥିଲି କି, ତାମାନେ ବିବାହିତା ମାନଙ୍କୁ।
ଓ କହ। ଠିକ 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 ଧରିଛୁ ତୁ, ଠିକ କହିଛୁ। ଏବେ ପରା ପରମିଶନ ମିଳିଗଲାଣି। ହଁ, ସ୍ୱାମୀ ହଉ ବା ସ୍ତ୍ରୀ ହଉ, ନିଜ ଇଚ୍ଛାରେ ସେ ପରକୀୟା ପ୍ରୀତି କରିପାରିବେ, ମାନେ ଏକ୍ସଟ୍ରା ମାରିଟାଲ ଆଫେୟାର ପରସ୍ପର ଅନ୍ୟ ସହିତ ରଖିପାରିବେ। ଓ
ଗୁରୁଦେବ, ମତେ ଟିକେ ଫର୍ମୁଲାଟା କହୁନାହାନ୍ତି, କେମିତି କଣ?
ଫର୍ମୁଲା?
ଆଜ୍ଞା।
ପ୍ରଶଂସା।
ନା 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 ନା, ଇଏ ଗୁରୁଦେବ, ମୁଁ ଯାହା ଦେଖିଲିନି, ମତେ ସେ ପରକ୍ରିୟା ପ୍ରୀତି ମୋ ଦେଇ ଚଳିବନି।
ଓ ତୋ ଦେଇ ଚଳିବନି?
ଆଉ ନା, ମତେ ଖାଲି ପ୍ରୀତି ନହେଲେ କୁଆରୀ ଝିଅ କେମିତି ପଟାଯିବ, ମତେ ସେଇ ଟିପ୍ସଟା ଟିକେ ଦିଅନ୍ତୁ ଗୁରୁଦେବ, ପ୍ଲିଜ ପ୍ଲିଜ ଗୁରୁଦେବ, ପ୍ଲିଜ।
ହଁ ଗୁରୁଦେବ, ଗୁରୁଦେବ, ତାର ଯୋଉ ଭଳିଆ ସାଇଜ, ତାକୁ ସେଇ କୁମାରୀ ଦରକାର।
ମୁଁ ଆପଣଙ୍କୁ
ଏଇ କଥା, ଜାଲ।
ଆଜ୍ଞା। ଜାଲ।
ଜାଲ ପକେଇବ ମାନେ ଇଣ୍ଟରନେଟ ଜାଲରେ ଯେମିତି ମାଛ ଧରାଯାଏ, ଠିକ ସେମିତି ଇଣ୍ଟରନେଟରେ ଥୋପ ପକେଇକିରି ଛାଡ଼ିଦବ। ଯେମିତି ମାଛ ଥୋପ ଗିଳିଲା ମାନେ ଝିଅ ଥୋପ ଗିଳିଲା, ଠିକ ସେମିତି ସେଇ ସମୟରେ ହ୍ୟାଲୋ, ହାଏ, ମେସେଜ, ମେସେଞ୍ଜର ସବୁ ତ ରାତି ସାରା ଖାଲି ଚଲେଇଦେବୁ।
ହଁ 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 ଗୁରୁଦେବ, ମୁଁ ଆକ୍ଚୁଆଲି ସତରେ ମୁଁ ବହୁତ ଖୁସି, ଆପଣଙ୍କ ଶିଷ୍ୟଟି ମୁଁ, ଟିକେ ଆଶୀର୍ବାଦ ଟିକେ ଦେଇଦିଅନ୍ତୁ।
ଓ ହୁଁ ହୁଁ ଯାଅ ବତ୍ସ, ତମେ ଧୀରେ ଧୀରେ ଯାଅ।
ଆଜ୍ଞା,
ମତେ ବି ଟିକେ।
ହଁ, ଆୟୁଷ୍ମାନ ଭବ, ପ୍ରେମରେ ସଫଳ ହୁଅ। ଫାର୍ଷ୍ଟ ହ୍ୟାଣ୍ଡ ହଉ ବା ସେକେଣ୍ଡ ହ୍ୟାଣ୍ଡ ହଉ, କାହାକୁ ଛାଡ଼ନି, ପ୍ରେମ କର, ପ୍ରେମ ପଥରେ ଯାଅ ମାଡ଼ି, ଏଇ ମୋର ଆଶୀର୍ବାଦ।
ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ହଁ, ମୁଁ ଏଇ ବସ୍ ଷ୍ଟପ୍ରେ ପହଞ୍ଚି ଗଲିଣି ପରା। ହଁ, ଏଇ ୱେଟ୍ କରିଛି ବସ୍ ଆସିବା ପାଇଁ, ମୁଁ ଅଳ୍ପ ସମୟରେ ପହଞ୍ଚିଯିବି।
ଏକ୍ସକ୍ୟୁଜ ମି।
ଏଁ, କ'ଣ?
ସରି ସରି, ମତେ କ୍ଷମା କରିଦେବେ।
କ୍ଷମା ଦେଲା ଭଳିଆ କାମ ତମେ ତ ଯାଇ କିଛି କରିନ।
ନାଇଁ ନାଇଁ, ଆପଣ ଡରନ୍ତୁନି, ମୁଁ ସେଇଭଳିଆ କାମ କିଛି କରିବିନି କି ମୁଁ ସେଇଭଳିଆ ପିଲା ନୁହଁ। ମୁଁ ବାସ୍ ଖାଲି ପଚାରୁଥିଲି ଯେ ଏ ରାସ୍ତାଟା କୁଆଡ଼େ ଯାଇଛି।
ଏଇ ରାସ୍ତାଟା?
ଆଜ୍ଞା।
ରାସ୍ତାଟା ତ କୁଆଡ଼େ ଯାଇନି, ବରଂ ଲୋକମାନେ ଯିବା ଆସିବା କରୁଛନ୍ତି।
ଆଉ
ଏଥର ତମେ ମତେ ଟିକେ କ୍ଷମା କରିଦବ, ମୁଁ ଟିକେ ଜୋକ୍ କରିଦେଲି ଆଉ।
ବାଇ ଦ we, ଆପଣ ଜୋକ୍ଟା ବାସି ଥିଲା, ମାନେ ପୁରୁଣା, ହେଲେ ଆପଣଙ୍କ ହସଟା ନା ପୁରା ଫ୍ରେଶ୍।
ବାह, କ'ଣ କହିଲ? ବାଇ ଦ we, ତମେ ବୋଧେ ଏଇ ସହରରେ ନୂଆ?
ହଁ ଆଜ୍ଞା, ପେଟ ପାଇଁ ନାଟ, ମୁଁ ଏ ସହରରେ ନୂଆ।
ଓକେ ଓକେ ଓକେ, ମନ କରନି ଉଣା, ଆଜି ଯିଏ ନୂଆ କାଲି ସିଏ ସହରେ ପୁରୁଣା।
ସବୁ ସେଇ ଜଗନ୍ନାଥଙ୍କ କରୁଣା।
ଭାରି ସାଧା ସିଧା ପିଲା ପରି ଲାଗୁଛ ଆଉ।
ହଁ ଆଜ୍ଞା, ମୁଁ ସାଧା ଖାଏ ହେଲେ ସିଧା ଯାଏ।
ହେଲେ ମୁଁ ବା ବଙ୍କା ଯିବି। ଏଇ ପରା ମୋ ବସ୍ ଆସିଲାଣି, ଆସୁଛି, ବାଏ, ଟେକ୍ କେୟାର।
ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମ୍ୟାଡ଼ାମ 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 ଟିକେ ଶୁଣନ୍ତୁ। ଖସିଗଲା, ହାତକୁ ଆସୁ ଆସୁ ଖସିଗଲା। ଛାଡ଼ିବିନି, ଜମା ଛାଡ଼ିବିନି।
ହ୍ୟାଲୋ, ମୁଁ ବା ସ୍ପଟ ଉପରେ ଛିଡ଼ା ହେଇଛି, ଗୋଟେ ବ୍ଲୁ କଲର ସାର୍ଟଟେ ପିନ୍ଧିଛି, ହେଲେ ତମେ କୋଉଠି?
ହଁ, ହ୍ୟାଲୋ। ଆଉ ମୁଁ ବା ସେଇଠି ଅଛି, ଗୋଟେ ପିଙ୍କ କଲର ସାର୍ଟ ପିନ୍ଧିଛ, ତମେ କୋଉଠି?
ଖାଲି ପିଙ୍କ କଲର ସେଇଠି ଏଇଠି, ମୁଁ ବା ସ୍ପଟ ଉପରେ ଛିଡ଼ା ହେଇଛି, ତମେ ଇଏ ସରି, ଇଏ I mean Preeti.
ତମେ ନରହରି?
Yes, I am Narahari ଓରଫ ନରି।
କାଲି ରାତିରେ ତ ଭାରି ରୋମାଣ୍ଟିକ ଚାଟିଂ କରୁଥିଲ, ଆଜି କଣ ଏମିତି ଥରୁଛ?
ଇଏ ନାଇଁ, କଥା କ'ଣ କି, ମୁଁ ରାତିରେ ଏମିତି ଚାଟିଂ କରେ ତମ ସହିତ, ମାନେ ଆଜି ଫାର୍ଷ୍ଟ ଟାଇମ୍ ଜିଅନ୍ତା ଝିଅ ଦେଖୁଛି ତ, ମୋ ଲାଇଫରେ ପ୍ରଥମ, ସେଥିପାଇଁ ଟିକେ ନର୍ଭସ୍ ଅଛି।
ଆଚ୍ଛା, ତାହେଲେ ଏବେ କୁହ, ଦେଖା ହେଇଗଲା, ଚାଟିଂ ବି ହେଇଗଲା, କଥାବାର୍ତ୍ତା ବି ହେଇଗଲେ।
ହଁ, ହଁ।
ଏବେ କ'ଣ କରିବା?
କ'ଣ କରିବା କହିବି ସତରେ? ହେ ବଜରଙ୍ଗବାଲି, ତୁମେ ସତରେ ମୋ ଡାକ ଶୁଣିଛ ପ୍ରଭୁ, କୋଟି କୋଟି ନମସ୍କାର। ଇଏ ପ୍ରୀତି, ସତରେ ମୁଁ କହିବି ଇଏ କଥା କ'ଣ କି, ଆମେ ଏବେ ପ୍ରଥମେ ଫାଷ୍ଟ ପ୍ରପୋଜ କରିବା, ତାପରେ ତମେ ମୋ ହାତ ଧରିବ, ମୁଁ ତମ ହାତ ଧରିବି, ଟୋଟାଲ ବୁଲାବୁଲି କରିବା।
ହଁ, ସତରେ ବା, କହୁନ। ହଁ। ହୁଁ ହୁଁ ହୁଁ।
ତାପରେ ସଡନଲି ତମ ହାତ ଆଣି ମୋ କାନ୍ଧରେ ରଖିବ, ଆମେ ସିଧା ହୋଟେଲ ପଳେଇବା।
ହଁ, କ'ଣ କହିଲ? ହୋଟେଲ ଯିବା?
ହଁ,
କ'ଣ ପାଇଁ?
ମାନେ ତୁମେ କଥାଟା ବୁଝିପାରିଲନି ବୋଧେ। ମୋର କହିବା କଥା ହଉଛି ଖାଇବା ନା।
ଓ, ଖାଇବାକୁ।
ହଁ, ବୁଲାବୁଲି କରିସାରିଲା ପରେ ଟିକେ ଖାଇଦେଲେ।
ଆଚ୍ଛା ନର, you are so sweet.
ଓହୋ,
ଆସ। ଆଚ୍ଛା, ଚାଟିଂରେ ତ ଆମର ସବୁ କିଛି ସରିଥିଲା, ଏବେ କ'ଣ କରିବା?
ହଁ, ଏବେ ଆଉ କାହିଁ ଡେରି କରିବା, ଚାଲ ଯିବା।
ହୁଁ, କୁଆଡ଼େ ଯିବା?
ଇଏ ଲଙ୍ଗ ଡ୍ରାଇଭରେ ଯିବା,
ହୁଁ
ଚୁମାଚୁମି ଟିକେ ହବା, ସମୁଦ୍ର କୂଳରେ ପରସ୍ପର ବସିକି ଖାଲି ଟିକେ।
ହୁଁ। ନର, you are so romantic. ମୋର ତ ଇଚ୍ଛା ହଉଛି ଏବେ ପଳାନ୍ତି।
ସେଥିପାଇଁ ମୁଁ ପ୍ୟାକେଟ ଧରିକି ପୁରା ରେଡି ହେଇକି ଆସିଛି।
ପ୍ୟାକେଟ?
ହଁ, ଖାଲି ସବୁ କଥା କି ପ୍ୟାକେଟ, କାହିଁକି, କ'ଣ?
କି ପ୍ୟାକେଟ?
ଆରେ ବିସ୍କିଟ ପ୍ୟାକେଟ। ଲଙ୍ଗ ଡ୍ରାଇଭରେ ଯିବା, ମୁଁ ତୁମକୁ, ତମେ ମତେ, ମୁଁ ତୁମକୁ, ତମେ ମତେ, ଖାଲି ଖୁଆଖୁଇ ହବା।
ନର, you are so sweet.
ଓହୋ, ଖାଲି ଏମିତି ସୁଇଟ୍ ସୁଇଟ୍ କହିବ ନା କିଛି ଟିକେ ରୋମାଣ୍ଟିକ ମୌକା ବି ଟିକେ ଟିକେ ଦବ ଟିକେ?
Wow ନର, ମୋର ବି ନା ତମ ରୋମାଣ୍ଟିକନେସ୍ ଦେଖିବାକୁ ବହୁତ ଇଚ୍ଛା ହଉଛି।
ହଁ
ହେଲେ କ'ଣ କରିବା, ଏମିତିରେ ବି ପାଣିପାଗ ଠିକ ନାହିଁ, କେତେବେଳେ ବି ବର୍ଷା ହେଇପାରେ।
ହଁ, ପାଣିପାଗ ଟିକେ ଝାଉଁଳିଆ ଅଛି, ମାନେ କାଉଁଳିଆ ଲାଗୁଛି।
ମୁଁ ଏବେ ଆସୁଛି।
ଇଏ ତମେ ସତରେ ପଳେଇବ? ଇଏ ନାଇଁ ପ୍ରୀତି, ତମେ ମୋ ଜାନ, ତୁମେ ମୋ ଗେଲ, ତୁମେ ମୋ ହାର୍ଟ, ତୁମ ବିନା ମୋ କାହାଣୀ ଅଧା।
ନର, ତମେ ଏମିତି ଜମା କୁହନି, ନହେଲେ ମୋ ହୃଦୟକୁ ହେଉଛି ବାଧା।
ହଁ, ଆଉ ନାଇଁ, ମୁଁ ହେଲି କୃଷ୍ଣ, ତମେ ହେଲ ମୋ ରାଧା, ଆମେ ଦି ଜଣ ହେଇଯିବା ବ୍ରହ୍ମା।
ନର, you are so sweet.
ହଁ, ଓହୋ, ହଁ।
ଆଚ୍ଛା, ମୁଁ ଏବେ ଆସୁଛି, ଟାଟା।
ପ୍ରୀତି, ପ୍ରୀତି।
ଏଇ ସାଇକେଲ ଯେତେବେଳେ ନୂଆ ଥିଲା, କେତେ କେତେ ଝିଅକୁ ବସେଇକିରି ମୁଁ ନେଇଛି ଏଇ ପଛ ସିଟରେ। ତାଙ୍କ ବଡିର ଫ୍ଲେଭର ଏବେ ବି ଆଧିରେ ଲାଗିଛି। ୟାକୁ ଶୁଙ୍ଘିଲା ମାତ୍ରକେ ମୋ ଦେହରେ ତ ଖାଲି ଶିହରଣ ଖେଳି ଯାଉଛି।
ଗୁରୁଦେବ ନମସ୍କାର।
ଆୟୁଷ୍ମାନ ଆୟୁଷ୍ମାନ ଭବ। ଅଗଳରେ ପଶିଲେ ମୁଁ ଚମକି ଗଲି।
ନାଇଁ ଗୁରୁଦେବ, ମୁଁ କିନ୍ତୁ ଆପଣଙ୍କ ଉପରେ ବହୁତ ଖୁସି।
କହ କହ। ଓ, କଣ ପାଇଁ?
ଇଏ ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ତ ମୋ ଚାକିରି ହେଇଯାଇଥିଲା, କିନ୍ତୁ ଏବେ ଆପଣଙ୍କ ଗୁରୁ ମନ୍ତ୍ରରୁ ମୋ ଛକ୍ରି ବି ସେଟିଂ ହେଇଗଲା।
ହୁଁ, ତାପରେ କଣ ଲାଗିରେ? କହ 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 କହ।
ଆକାଶରେ ଶହେ ଶହେରେ ଖେଳ ଲାଗିଛି।
ଶହେ ଶହେ ଖେଳ। କିଏ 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 ସେ? କହ କହ କହ, ମୋ ମନ ଉଚ୍ଚାଟ ହେଲାଣି, କହ କହ।
ପ୍ରୀତି, ପ୍ରୀତି।
ପ୍ରୀତି ପ୍ରୀତି ପ୍ରୀତି।
ହଁ ଗୁରୁଦେବ, ମୋର ପରକିଆ ପ୍ରୀତି, ତାର କିନ୍ତୁ ଖାଲି ପ୍ରୀତି।
ହଁ। ଓହୋ, ପ୍ରୀତି, ପ୍ରେମ, ପ୍ରୀତି ଜାଗାରେ।
ଗୁରୁଦେବ, ମୋର ବା ପ୍ରଥମ ଦେଖାରେ ଗାଡି ପୁରା ଶହେ ଶହେରେ।
କିରେ ହରିଆ, ତୋ ଗାଡି କେମିତି ଚାଲିଛି?
ଆଜ୍ଞା, ଇଏ କଥା କଣ କି ଗୁରୁଦେବ, ମୋର ତ ସେକେଣ୍ଡ ହ୍ୟାଣ୍ଡ ଗାଡି, ପ୍ରଥମ ଦେଖାରେ ଟ୍ରାକ୍ ଛୁଇଁନି, ସେକେଣ୍ଡ ଦେଖା ଯେତେବେଳେ ହବ ଟ୍ରାକ୍ ଛୁଇଁ ଦବ।
ହଁ ଗୁରୁଜୀ, ମୋ ପ୍ରେମିକାର ଆଖି ପୁରା କଜଳ ପରି, ଆଉ ମୋ ପ୍ରେମିକାର ଚାଲି ପୁରା ହରିଣ ପରି, ଆଉ ରହିଲା କଣ୍ଠ ପୁରା କୋଇଲି ପରି।
ଓ ହଁ ହଁ, ଓହୋ, ଆରେ ହେ, ତୁ ଏକଥା କହିଲୁ ଯେ, ହେଲେ ସେ ଆଇଟମଟା ଇଏ ମାନେ ମଣିଷ ନା ପଶୁ ପକ୍ଷୀରେ ଗୁଣ ବହନ କରୁଛି, ମୁଁ କାହିଁ ଜାଣିପାରୁନି।
ଭଗବାନ ଯାହା ଆଶୀର୍ବାଦ।
ହଉ ହଉ ହଉ, ଇଏ ହଇରାଣିଆ ହରିଆ, ତୋ ଆଇଟମଟା କେମିତି ମାନେ ଚିଡ଼ିଆଖାନାର ଗୋଟେ ପ୍ରାଣୀ, ପଶୁ, ପକ୍ଷୀ, ଆଉ କ'ଣ ଆଇଟମ୍ କହୁନୁ?
ଆଜ୍ଞା ଆଜ୍ଞା, ନାଇଁ ଗୁରୁଦେବ, ଆପଣ ଜମା ମୋ ଆଇଟମ ସେମିତି କହିବେନି।
ଆଉ କେମିତି କହିବି?
ମୋ ଆଇଟମ ଥରେ ଯଦି ଚାହିଁଦବ ନା, ପୁରା ଘଡ଼ଘଡ଼ି, ଆଉ ଯଦି ଥରେ ହସିଦବ ପୁରା ବିଜୁଳି।
ହଁ,
ଆଉ ତା କଥା ଆପଣ ଜମା ପଚାରନ୍ତୁନି। ସେ ଯଦି ଥରେ କଥା ପଦେ କହିଦବ ନା, ପୁରା ତ ରିମଝିମ ବରଷା ପାଣି।
ହୁଁ,
ଆଉ
ତୋର ତ ତାହେଲେ ଖାଲି ଧାରା ଶ୍ରାବଣ ଚାଲିଛି।
ଆଜ୍ଞା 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 ଆଜ୍ଞା।
ଗୁରୁଜୀ, ଏ ଆପଣଙ୍କର ତ ପ୍ରେମ ଗାଡି ପୁରା ଅଲରେଡି ବନ୍ଧ ବାର ଭାଙ୍ଗି ସାରିଲାନି।
ମାନେ
ମାନେ ୱିଥ୍ ଭାଉଜ।
ଶୁଣ ଶୁଣ ଶୁଣ, ମୋର ବାହାଘର ଆଜକୁ 10 ବର୍ଷ ହେଇଗଲାଣି।
ଗୁରୁଦେବ, ତାହେଲେ ଆପଣଙ୍କ ତ ପ୍ରେମ ଗାଡି ପୁରା 100ରୁ 200 ସ୍ପିଡରେ ଚାଲୁଥିବ। ଆଉ
ନାଇଁ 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 ରେ ନାଇଁ, ପିଲାମାନେ, ମୋର ପ୍ରିୟ ଶିଷ୍ୟମାନେ, କଣ ଆଉ ସେ କଥା କହିବି। ମୋର ଯେତେବେଳେ ନୂଆ ନୂଆ ବାହାଘର ହେଲା, ସେତେବେଳେ ଗାଡି ମୋର ଫୁଲ ସ୍ପିଡ ପୁରା ଘାଇଁ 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 ଚାଲିଲା। ଡେ ଆଣ୍ଡ ନାଇଟ୍ ଡ୍ୟୁଟି କଲି। ତାପରେ ଧୀରେ ଧୀରେ କଣ ହେଲା ନା, ସକପ ଜର ବାଜିଲା, ଇଏ ସ୍ପିଡ କମିବାକୁ ଲାଗିଲା, ପିକଅପ୍ ହେଲାନି। ଏବେ ତ ଡାଲା ବାଜିଲାଣି। ଆଉ
ଇଏ ଗୁରୁଦେବ କଣ କହିଲେ? ମାନେ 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 ମାନେ
ହଁ, ମାନେ ଇଏ ମାନେ ପ୍ରେମ, ଇଏ ବାହାଘରଟା ହଉଛି ଚୁଇଙ୍ଗମ ଭଳିଆ। ପାଟିରେ ପୁରେଇ ଦେଲ, ପ୍ରଥମେ ପାଟିକି ମିଠା ଲାଗିବ, ତାପରେ ଚୋବେଇ ଚୋବେଇ ଦେଲେ ପରେ ଥୁ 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 ଥୁ, ନା ଥୁକି ହଉଥବ ନା ଢୋକି ହଉଥବ।
ହଁ ହଁ,
ସତ ନା କଣ?
ଭାଉଜ ରାଣୀ ପକେଇ କହୁଛି। ହଉ ହଉ, ଛାଡ଼। ତମ ଦିଙ୍କର ସବୁ ଏ ସେଟିଂ ହେଇଗଲେ ମତେ ଟିକେ ତମ ସାଙ୍ଗରେ ଭାଗ ଦେବ, ମାନେ ଟିକେ ଗୁଲୁ ଗୁଲୁ କରିବାକୁ ଦବ।
ନା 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 ଗୁରୁଜୀ, ଆପଣ ଏଠି କଣ କହିଲେ କଥାଟା ପୁରା ବୁଝା ପଡୁନି। ଆପଣ ପୁରା ଡାଇରେକ୍ଟ ଖୋଲିକି କୁହନ୍ତୁ।
ଖୋଲିକିରି କହିବି?
ହଁ,
ମାନେ ମୋର କହିବାର କଥା କଣ କି, ମାନେ ତମ ଦିହିଙ୍କ ଗାଡିରେ ମୁଁ ଟିକେ ସବାର ହୁଅନ୍ତି କି? ପିଲାମାନେ, ବର୍ଷ ବର୍ଷ ଧରି ସେ ଗୋଟିଏ ଜିନିଷ ଭାତ ଡାଲମା ଘରେ ଖାଇ ଖାଇ ଭାରି ଅରୁଚି ଲାଗିଲାଣି।
ଇଏ ଗୁରୁଦେବ, ଆଗରୁ ଥିଲା କମ ବେଶୀ ନ କହିବ ପ୍ରସାଦ ବାଣ୍ଟିଣ ନ ଖାଇବ।
ତୁ ଭୁଲ କହୁଛୁ। ଅଳପ ବହୁତ ନ କହିବ, ପ୍ରସାଦ ବାଣ୍ଟି ନ ଖାଇବ।
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଚାହିଁଲ ମଲା ପର୍ଯ୍ୟନ୍ତ ଏମିତି ପ୍ରେମ କରୁଥା।
କୁଆଡ଼େ ଗଲା କିଏ ଜାଣେ, ଏତେ ଲେଟ୍ ହେଲାନି। ହଁ, ଆଉ ଅପେକ୍ଷା କରିହଉନି। ସକାଳ ନିନ୍ଦରୁ ଉଠିକି ନୂଆ ସାର୍ଟ, 100 ଟଙ୍କିଆ ସ୍ପେକ୍, ଘଣ୍ଟା। ହେ, ଇଏ ସ୍ପେକ୍ ବି କିଛି କାମକୁ ନୁହଁ। କାହିଁକି ମୋ ସହିତ ଆଇଲୁ ବେ? ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛି, କୁଆଡ଼େ ଗଲା କେ ଜାଣେ। ନା ବୁଝିଲି ଆଉ, ସେଇଥିପାଇଁ ଜଣେ ଲୋକ କହିଥିଲେ ପ୍ରେମ କଲେ କଷ୍ଟ, ସମୟ ନଷ୍ଟ। ନା, ମୋ ଦେଇ ଏ ପ୍ରେମ ଫ୍ରେମ ଆଉ ହବନି, ଭାବୁଛି ଯାଉଛି ପଳେଇବି। ନା ମ,
ଏ ନର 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 ନର,
ହଁ କୁହ କୁହ କୁହ।
ଶୁଣୁନା ଜାନୁ,
ଜାନୁ ନା ମୋ ଇଏ ତ କଣ ଶୁଣିବି ଆଉ?
ଆ ଶୁଣୁନା, ଘରେ ଭାଇ ଥିଲେ ପା, ସେଇଥିପାଇଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା।
ଶଳା ଏଇ ଝିଅମାନଙ୍କ ଭାଇମାନଙ୍କୁ ନା ଚିଡ଼ିଆଖାନାରେ ଛାଡ଼ିବା କଥା।
ଏ ଦେଖ, ସେମିତି ଜମା କହିବନି, ସବୁ କହିବ ସହିବ, ହେଲେ ମୋ ଭାଇ ନାଁରେ ପଦେ କହିବନି।
ନା, ମୁଁ କଣ ତୁମ ଭାଇ କି କହୁଥିଲି? ଜାଣିପାରୁନି ବୋଧେ। ନା ନା, ସେ ଜାଣିପାରୁନି ବୋଧେ। ବଢିଲା ଭଉଣୀ ଘରେ, ଭେଣି ଅପେକ୍ଷା କରିଛି ଛକରେ। ମୁଁ ଦିନ 10ଟାରୁ ଆସି ଦିନ 2ଟା ହେଲାନି ମୁଁ ଅପେକ୍ଷା କରିଛି, ହେଲେ ତୁମର ଦେଖା ସାକ୍ଷାତ ନାହିଁ। ମୁଁ ଯାଉଛି ଦରକାର ନାହିଁ।
ଆ ଶୁଣ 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 ଶୁଣ, ଏଇଥିପାଇଁ ତମେ ରାଗିଛ?
କଣ କଣ
ଆ ସରି ବାବା, ସରି ବାବା।
କଣ? You are so be romantic.
ତମେ ଯାହା କୁହ, ମୋର ତ ଇଚ୍ଛା ସପ୍ତାହ ଭିତରେ ସବୁ ସାରିଦେବା ପାଇଁ। ଆଗ ସୁହାଗରାତ, ବାହାଘର, ପ୍ରି ୱେଡିଂ, ଫଟୋସୁଟ୍, ମେହେନ୍ଦି, ସଙ୍ଗୀତ, ବ୍ଲା ବ୍ଲା ବ୍ଲା।
ସବୁ କଥା କହିଲ ପ୍ରୀତି, ମୁଁ ଶୁଣିଲି, ହେଲେ ସବୁ ଅଲଗା ଅଲଗା ହେଇଗଲା। ପ୍ରଥମେ ହଉଛି ବାହାଘର, ତାପରେ ହଉଛି ସୁହାଗ ରାତି।
ଇ ମା, you are so naughty.
ଆଚ୍ଛା ପ୍ରୀତି, ମତେ ଗୋଟେ କଥା କୁହ, ପ୍ରେମରେ କଣ ତମ ପାଇଁ ପଇସା କଣ ଭ୍ୟାଲୁ ଅଧିକ?
ଛି, ବିନା ପଇସାରେ ସିଏ କି ପ୍ରେମ? ଝିଅଙ୍କ ସ୍ୱପ୍ନରେ ରାଜକୁମାର ଆସନ୍ତି। ଆଚ୍ଛା, ତମେ କେବେ ଶୁଣିଛ ଝିଅଙ୍କ ସ୍ୱପ୍ନରେ ମୂଲିଆ ମଜୁରୀ ଆସିବାର।
ନାଇଁ ପ୍ରୀତି, ଆମେ ଅଯଥା ଏଇଠି ବସିକି ଗପ ସପ କରିକି ସବୁ ଟାଇମ୍ ନଷ୍ଟ କରୁଛୁ।
You are so romantic Nara.
ସତରେ? ଆଉ ମୁଁ କେତେ ରୋମାଣ୍ଟିକ। ଚାଲ, ଫିଲ୍ଡଟା ନେଇ ନେବ।
ମୁଁ ଆଜି ପୁରା ଫ୍ରି, ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଯିବାକୁ ରେଡି।
ସତରେ?
ସତରେ।
ସତରେ ପ୍ରୀତି?
ସତରେ।
ତାହେଲେ ଚାଲ, ଆଉ ଡେରି କାହିଁକି କରୁଛ? ତମକୁ ଦେଖେଇଦେବି ଗୋଟେ ନୂଆ ଦୁନିଆ। ହେଲେ ମନେ ରଖ, ଜମାରୁ ହବନି ଛାନିଆ।
ଇ ମା, you are so naughty.
ଆସ।
ଓହୋ, କ୍ୟାନସେଲ ହେଲା ପରା। ହଁ, ମୁଁ ପୁରା ଏଇ ବସ୍ ଷ୍ଟପ୍ରେ ଠିଆ ହେଇଥିଲି। ହଁ, ହଉ, ରୁହ, ମୁଁ ଆସୁଛି, ଘରେ କଥା ହେବା। ହଁ।
ଭାଉଜ ନମସ୍କାର।
ତମେ ପରା ସିଧା ଯାଅ ସାଧା ଖାଅ।
ଆଜ୍ଞା, ଏକଦମ ଠିକ ଧରିଛନ୍ତି।
ମୁଁ ତତେ ଦୂରରେ ଧରିଲି କେତେବେଳେ?
ମାନେ କଥାଟା ଏକଦମ ଠିକ ଧରିଛନ୍ତି।
ଓ ରିଅଲି?
ଏ ଭାଉଜ, ଗୋଟେ କଥା କହିବି? ଆପଣଙ୍କ ହସଟା ନା ଉଫ୍, ପୁରା ଅଲଗା ପ୍ରକାର ଦେଖାଯାଉଛି।
ହେଲେ ମୋ ସ୍ୱାମୀ କହନ୍ତି ମୋ ହସଟା ପୁରା ବୁଢ଼ୀ ଅସୁରୁଣୀ ଭଳିଆ।
ଆଉ ସେ ମିଛ କହୁଛନ୍ତି। ଆରେ ତମ ଆଖିରୁ ଦେଖିଲେ ଲାଗୁଛି ତମ ହସ କେତେ ନିର୍ମାୟା। ଆଚ୍ଛା ଆଚ୍ଛା ଲୋକ ହେଇଯିବେ ବାୟା।
ବାପରେ, ଏତେ ପ୍ରଶଂସା ମୋର ଆଜି କିଏ ବି କରିନଥିଲେ।
ଭାଉଜ, ମୁଁ ଯାହା ଦେଖିଲି ତାହା କହିଲି।
ଓହୋ, ମୁଁ ମରିଯାଆନ୍ତି କି ଏଇଠି ଯଦି ମୋ ସ୍ୱାମୀ ଥାନ୍ତେ, ତାହେଲେ ଜାଣିଥାନ୍ତେ ସେ କ'ଣ ପାଇଛନ୍ତି, ମୋର ଭ୍ୟାଲ୍ୟୁ କ'ଣ। ଲଙ୍ଗୁର ମୁହଁରେ ଅଙ୍ଗୁର।
ଠିକ କହିଛ ଭାଉଜ। ଆରେ କଥାରେ ଅଛି ପରା, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଆରେ ଏ ସହରରେ ମୁଁ ପୁରା ଏକୁଟିଆ, ନିଜର ବୋଲି ମୋର କେହି ନାହାନ୍ତି। ସେଇଥିପାଇଁ ମୁଁ ଘରକୁ ବି ଯାଉନି।
ଓହୋ, ତମେ ତାହେଲେ ଟିକେ ହମସିକ୍।
ହଁ, ବିଲକୁଲ ଠିକ। ଆରେ ଏକୁଟିଆରେ ମୁଁ ଭାରି ଦୁଃଖୀ। ମୁଣ୍ଡ ରଖିବା ପାଇଁ କାନ୍ଧଟିଏ ବି ନାହିଁ, ଆଉ ଲୁହ ପୋଛିବା ପାଇଁ କାନିଟିଏ ବି ନାହିଁ।
ଏଇ ନିଅ କାନି, ହେଇଯାଅ ତୁନି।
ଭାଉଜ, ତମେ କରିଦେଲ ମତେ ଋଣୀ।
ଆଉ ପୋଛନି ଲୁହ, ମୋ ଲୁଗା ହେଇଯିବ ଲୁଣି। ତମର ତ କେହି ନାହାନ୍ତି, ହେଲେ ମୋର ସମସ୍ତେ ଥାଇ ମୁଁ କିଛି ସୁଖ ଜାଣିପାରିଲିନି।
ଭାଉଜ, ଭାଇ କଣ ତମକୁ ଭଲ ପାଆନ୍ତିନି?
ଭଲ ନା ଚୋପା, ସିଏ ଖାଲି ଯା ମୋ ଛୁଆର ବୋପା। ଅବଶ୍ୟ ନୂଆ ନୂଆ ଟିକେ ଥିଲା ସରାଗ, ହେଲେ ଲଙ୍କା ବି ଥିଲା ରାଗ।
ତମକୁ ତାହେଲେ ରାଗ ଲଙ୍କା ଦରକାର।
ଖାଇବାରେ ଥିଲେ ଟିକେ ରାଗ, ଲାଗିବ ଭାରି ବାଗ।
ଅଛି ଭାଉଜ, ଲଙ୍କା ଅଛି, ରାଗ ବି ଅଛି, ପୁଣି କଷି ବି ଅଛି।
ମା, ପୁରା ରାଗ ଆଉ କଷି, ଗଲି କି ଫସି।
ବୁଝିଲ ଭାଉଜ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, କଞ୍ଚା ଲଙ୍କା ଆଉ ପଖାଳଟା ଟିକେ ବ୍ୟବସ୍ଥା କରିଦେଇକି ଆଉଛି। ହ୍ୟାଲୋ ହ୍ୟାଲୋ ଗୁରୁଦେବ, ଆପଣଙ୍କ ମନ୍ତ୍ରଟା କାମ ଦେଲା, ଆପଣ ବିରିୟାନୀ ପୁରା ରେଡି। ହ୍ୟାଲୋ ହ୍ୟାଲୋ, କ'ଣ ଗୁରୁଦେବ ଫୋନଟା କାଟିଦେଲେ?
ଫୋନଟା କଟିଗଲା କାହିଁକି ନା ମୁଁ ଆସି ଜିଅନ୍ତା ହାଜର ହେଇଗଲି। ଚାଲେ ଚାଲେ, ମତେ ଭାରି ଭୋକ, ମନଟା ଉଚ୍ଚାଟ ହେଲାଣି। ତୁ ହଉଛୁ ମୋର ପ୍ରକୃତ ଚେଲା, ଯେ ଗୁରୁ ମନ୍ତ୍ର ନେଇ ଭାଉଜକୁ ପଟେଇ ଦେଲା।
ସବୁ ଆପଣଙ୍କ କୃପା ଗୁରୁଦେବ, ସବୁ ଆପଣଙ୍କ କୃପା।
ଶିଷ୍ୟ, ଶୁଖିଲା ଭାତ ଖାଇ ଖାଇ ହେଲାଣି ମୁଁ ଥକତ, ଏବେ ବିରିୟାନୀ ଖାଇ ହେବି ମୁଁ ସକତ।
ଆଉ ଡେରି କାହିଁ ସାର୍, ଜଲ୍ଦି ଚାଲନ୍ତୁ।
ଚାଲ।
ଆସନ୍ତୁ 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 ଗୁରୁଦେବ, ଆସନ୍ତୁ। ଭାଉଜ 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 ଭାଉଜ,
ତମେ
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 ତମେ ତମେ
ତମେ ତମେ ତମେ, ଆରେ ଇଏ ତମେ ତମ ଭିତରେ ମୁଁ କିଏ?
ଇଏ ଫଟା କପାଳ କାହିଁକି ଅଛି ରେ? ଶେଷକୁ ମୋରି ଭାଗ୍ୟରେ ଏଇଆ ଘଟିଲା।
ଏ ଗୁରୁଦେବ,
କବେ?
ମୁଁ କହୁଥିଲି କେମିତି ଲାଗିଲା?
ହାତୀ ଭଳିଆ ଲାଗିଲା ଜୋରରେ। କଣ କରିବି ଆପ, ଶେଷକୁ ତୁ ମୋରି ଘରେ ଆସି, ମୋରି ଘରେ ପଶି, ମୋରି ବାସି ପଖାଳକୁ ୟାପ ଚୋରି କରିକିରି ଖାଇଲୁ। ସେଇଆକୁ ଗୋଟେ ସିଲିଭର କସାରେ ପୁରେଇ କରି ମତେ କହୁଛି ବିରିୟାନୀ ଖା ଗୁରୁଦେବ। ଆପ, ତତେ ମୁଁ ଅଭିଶାପ ଦଉଛି ରେ।
ବୁଝିଲେ ଗୁରୁଦେବ, ଆପଣ ମତେ ଗୁରୁ ମନ୍ତ୍ର ଦେଲେ ଭାଉଜ ପଟେଇବା ପାଇଁ। ଏ କଥା କଣ କି, ଆପଣଙ୍କର ଭାଉଜର ଥରେ ମାର୍କେଟରେ ବୁଲୁଥିଲେ, ମୁଁ ଆପଣଙ୍କୁ ଦେଖିଦେଇଥିଲି ସେଇଠି। ସେଇଥିପାଇଁ ମୁଁ କହିଲି ଆଉ କୋଉଠି କାହିଁ ଆପ୍ଲାଏ କରିବି, ସିଧା ଭାଉଜଙ୍କ ଉପରେ ଆପ୍ଲାଏ କରିଦେଲି ଆଉ।
ତତେ ଆଉ ଦୁନିଆରେ କେହି ମିଳିଲେନି, ମାରିଦେବି ତତେ। କଥାବାର୍ତ୍ତା କରୁଛୁ, ମୁଁ ଅଭିଶାପ ଦଉଛି।
ନାଇଁ ଗୁରୁଦେବ, ନାଇଁ।
ମୁଁ ଅଭିଶାପ ଦଉଛି ତତେ।
ଗୁରୁଦେବ, ଗୁରୁଦେବ।
କିଏ ବେ? ଆବେ କିଏ ବେ? ମୋ ମୁଣ୍ଡ କାମ କରୁନି।
ଗୁରୁଜୀ, ଦଣ୍ଡବତ।
ତୁ କି? ଓହୋ, ନର ନର, ଓହୋ, ଦଣ୍ଡବତ ହେଲା ହେଲା ହେଲା। କଣ ତୁ କହୁଥିଲୁ?
ଇଏ ଗୁରୁଜୀ, ମୁଁ ପୁରା ଖୁସି ଆପଣଙ୍କ ଉପରେ।
କାହିଁକି
ମୋ ପ୍ରେମ ଗାଡ଼ି ନେଇ ଆସିଛି ଭିଡ଼ି।
ତୋ ପ୍ରେମ ଆଣି ଗାଡି ଭିଡିଛୁ?
ହଁ,
ମତେ ପରା ଗୋଟେ ଗାଡି ଭିଡିକିରି ମୋର ଢିଲା କରିସାରିଲାଣି।
ନା ନା, ମୋର ସେମିତି ହବନି। ଟିକେ ଆପଣଙ୍କ ସହିତ ପରିଚୟ କରିଦେବି।
କାହାକୁ କାହାକୁ?
ଆଣିଛି, ଆଣିଛି, ଆଣିଛି।
କରା କରା, ଶୀଘ୍ର କରା, ଯାଉଛି ଦେଖିବା କଣ ହଉଛି, କରା।
ଟିକେ ଏପଟେ ବୁଲିଲ, ମାନେ ଡାହାଣକୁ। ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ଗୁଗୁ।
ପ୍ରୀତି, ପ୍ରୀତି ତୁଟି ଏ ମତେ ଦେଖାଯାଉନି। ସତରେ ଏଇଟା ପ୍ରୀତି ରେ। କଣ କରିବି, କଣ କରିବି ରେ, କଣ କରିବି? ଏ ବୋଝ ଉପରେ ନଳିତା ବିଡ଼ାରେ ମୁଁ କଣ କରିବି ରେ? ହାତୀ ପିଠିରେ ବାଘ ବାଜି, ବାଘ ପିଠିରେ ଛେଳି, ଛେଳି ଖାଉଛି କଳି କଳି।
ଭାଇ।
ଚୁପେ। କହିଲା ଭାଇ ଭାଇ ନା ସୁବାସ ଗାଇ।
ଭାଇ।
ସେ ମୋ ମାଇକିନାକୁ ପଠେଇଲା, ଇଏ ମୋ ଭଉଣୀକି ପଠେଇଲା। ୟାପ ମୁଁ ୟାପ କାହିଁକି ଅଛି ମରିବି, ନହେଲେ ମାରିଦେବି, ମାରିବି, ହାଣିବି, ଟିକ ଟିକ କରିବି, ଗୋଇଠା ମାରିବି। ଏ ଶୁଣ, ତମ ଦିକି ମୁଁ ଅଭିଶାପ ଦଉଛି, ଅଭିଶାପ ଦଉଛି, ତମ ଦିକର ଛିଡି ଯାଉ ସମ୍ପର୍କ। ଆଉ ଏ କିଣା ନେବିନି, ଯେ କିଣା ନେଲି ଆଉ ଜୀବନରେ ଏମିତି କାମ କରିବିନି, ଆଉ କୋଉ ଏ କାମ କରନ୍ତିନି। ସବୁ ଶିଖିଲି ୟାକୁ ମୁଁ। ତମର କୁକୁର ଭଳିଆ ମର, ତମେ ପରଜନ୍ମରେ କୁକୁର ଜନ୍ମ ନିଅରେ।